ଗୁରୁବାର ଜାତୀୟ କଂଗ୍ରେସ କମିଟିର ସମ୍ପାଦିକା ରୋଜାଲିନ୍ ତିର୍କି ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗସ୍ତ କରିଛନ୍ତି। ବ୍ଲକ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଅପରାହ୍ନ 4:30ରେ ସେ ମାଣ୍ଡିପଙ୍କାରେ ପହଞ୍ଚିଥିଲେ। ସେଠାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ଭେଟି ଆଲୋଚନା କରିଛନ୍ତି। ବର୍ତ୍ତମାନ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବା ଶୁଣି 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ବାବଦକୁ ସହାୟତା ରାଶି ଦିଆଯିବ ବୋଲି ପ୍ରଶାସନ ତତ୍ପରତା ହେଉଛନ୍ତି ବୋଲି ସମ୍ପାଦିକା ରୋଜାଲିନ୍ କହିଛନ୍ତି।
आंखें खोलना चाहिए, क्यों नहीं कर रहा है? अगर उनको वोट मिलके उनको सरकार बनाई है तो लोगों का जो समस्या है उसका समाधान करिए। यहाँ पे लोग मर रहे हैं और उनको कुछ है ही नहीं। ये एक नेशनल इशू है। इतनी गरीबी है और पूरे उड़ीसा में ऐसा हो रहा है। यहाँ पे इसी एरिया में आपके 100 से ज़्यादा, हमारे सरपंच ने बोला, कितने 100 के आसपास यहाँ पे गांव है। हर गांव का यही कहानी है। लोग, महिलाएं आजकल खाना नहीं चुपने पर वो लोग ये सब खा रही हैं। तो ऐसे अगर चलता रहा तो लोग का वो डेथ तो बढ़ता जाएगा। तो उसको हम नियंत्रण नेशनल सिक्योरिटी फूड एक्ट के जरिए जो मिलना है उसको मुमकिन करवा।
ସେହିପରି ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଏବଂ ଅନ୍ୟ ସାହି ରାସ୍ତା ଆଦି ଅବହେଳିତ ହୋଇ ରହିଥିବା ଅଭିଯୋଗ ହେଉଥିବା କହିଛନ୍ତି। ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ ତିନି ମହିଳାଙ୍କ ମୃତ୍ୟୁ ପରେ ସରକାର ସେଠାରେ ନିୟମିତ ସାଧାରଣ ବଣ୍ଟନ ଚାଉଳକୁ ସଠିକ୍ ସମୟରେ ବଣ୍ଟନ କରାଯାଉଥିବା ଓ ମାଣ୍ଡିପଙ୍କା ଗ୍ରାମରେ ବଣ୍ଟନ କେନ୍ଦ୍ର ବ୍ୟବସ୍ଥା, ସୋଲାର ପମ୍ପ ଯୋଗେ ଶୁଦ୍ଧ ଜଳ ଯୋଗାଣ, ପେଭର ରାସ୍ତା ନିର୍ମାଣ, ମାଣ୍ଡିପଙ୍କାଠାରୁ କିଛି ଦୂରରେ ନେଟୱାର୍କ ବ୍ୟବସ୍ଥା ଆଦି କରାଯାଇଥିବା ମାଣ୍ଡିପଙ୍କାର ୱାର୍ଡ ସଭ୍ୟା ମଧୁସ୍ମିତା ବେହେରା ପାତ୍ର କହିଛନ୍ତି।
ବର୍ତ୍ତମାନ ଆମର ଯେଉଁ ଟାଙ୍କୁ ଯାଉ ଖାଇଲା ପରେ ସରକାର ସବୁ କିଛି ସୁବିଧା ଦେଇଛନ୍ତି, ଦେଉଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ପାଣିର, ଚାଉଳର, ଭତ୍ତାର ଆଉ ଆମର ଯେଉଁ ବସୁଧାର, ଏଇଟା ସବୁ ଷ୍ଟପ୍ ଥିଲାଟା ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି। ପେଭର ବି ପଡ଼ିଲା ଆଉ ବର୍ତ୍ତମାନ ବି ଘର ଗୋଟେ ସାଙ୍କସନ୍ କରିଦେଲେ ଚାଉଳ ରଖିବା ପାଇଁ BDO sir. ଏବେ ସେମାନଙ୍କୁ ମଧ୍ୟ ଗୋଟେ 4 ଲକ୍ଷ ଲାଖି ଦେବା ପାଇଁ ବୋଲି ଆମକୁ ଚୁକ୍ତି ଦେଇଛନ୍ତି।
ଅଖାଦ୍ୟ ଖାଇକି ତାଙ୍କର ଟିକିଏ ବି ଆଦିବାସୀମାନଙ୍କ ପ୍ରତି ଦରଦ ନାହିଁ। ତାଙ୍କ ମନ୍ତ୍ରିମଣ୍ଡଳର ସେ ତ ନିଜେ ଆସିଲେ ନାହିଁ, ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟକୁ ମଧ୍ୟ ଏଇ ଗାଁକୁ ସମବେଦନା ପାଇଁ ପଠେଇଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜଣେ ଆଦିବାସୀ ଆଦିବାସୀମାନଙ୍କ ପ୍ରତି କେତେ ଦରଦ। ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସରକାର ଆମେ ଆସିବାର ଖବର ପାଇ ଚେତିଛନ୍ତି। ତେଣୁ ଆମ ଦଳ ତରଫରୁ ଆମେ ଦାବି କରୁଛୁ, ଏହି ପରିବାରର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ, ଜିଲ୍ଲା ପ୍ରଶାସନ ନିଅନ୍ତୁ ଏବଂ ଏଇ ଅଞ୍ଚଳରେ ଏମିତି ଘଟଣା ଯେମିତି ପୁନରାବୃତ୍ତ ନ ହୁଏ, ଓଡ଼ିଶାରେ ଏମିତି, ଜିଲ୍ଲାରେ, ଆମ ଜିଲ୍ଲାରେ ଏମିତି ନ ହୁଏ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପାଦିକା ଆମ ଗହଣରେ ଆସି ପହଞ୍ଚିଛନ୍ତି। ଏହି ଦାବି ଆମେ AICCରେ ଦେବୁ, ପାର୍ଲାମେଣ୍ଟରେ ବି ଦରକାର ପଡ଼ିଲେ ଉଠିବୁ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।